କେତେବେଳେ ସେ ଯାତ୍ରା ଷ୍ଟେଜ ଉପରେ ଚଢି ଯାଇ ଭାଷଣ ଦଉଛନ୍ତି ତ କେତେବେଳେ ଏକ ନମ୍ବର ମାର୍କେଟରେ ଦୀପ କିଣୁଛନ୍ତି, କେତେବେଳେ ଲୋକଙ୍କ ସାଙ୍ଗରେ ମିଶି ମୃଦଙ୍ଗ ବଜାଉଛନ୍ତି। ମୁଁ କାହା କଥା କହୁଛି, ଆପଣମାନେ ଠିକ ବୁଝି ସାରିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓର ସ୍ୱାଗତ। ଆଜି ଭିଡ଼ିଓଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ସାଧାରଣ ଲୋକ ଭଳିଆ ସିଏ ଯାତ୍ରା ଷ୍ଟେଜ ଉପରେ ଯାଇକି ଚଢ଼ିକି ଭାଷଣ ଦଉଛନ୍ତି ତ କେତେବେଳେ ଏକ ନମ୍ବର ମାର୍କେଟରୁ ଫୁଲ କିଣୁଛନ୍ତି, କେତେବେଳେ ଦୀପ କିଣୁଛନ୍ତି, କେତେବେଳେ ମୃଦଙ୍ଗ ବଜାଉଛନ୍ତି। କିନ୍ତୁ ଆମ ଓଡ଼ିଶା ଲୋକମାନେ ଏଇଟା ମାନେ ଗ୍ରହଣ କରିପାରୁନାହାନ୍ତି। କହୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ସିଏ ଯାଇକି ଯାତ୍ରା ଷ୍ଟେଜ ଉପରେ ଚଢ଼ିଗଲା, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ମାର୍କେଟରୁ ଯାଇକି ଦୀପ କିଣିବ, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଲୋକ ମଧ୍ୟରେ ମଜିକି ଯୋଉ ମୃଦଙ୍ଗ ବଜିବ, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଆମର ଜଣକ ଘରେ ଯାଇକି ଖାଇବ। ନିକଟରେ ଆମର ଆସିଥିଲେ ତେଲେଙ୍ଗା ପୀଠ, ଆସିଥିଲେ ଗାନ୍ଧୀ ସ୍ମୃତି ପୀଠକୁ, ମାନେ ଗାନ୍ଧୀ ଜୟନ୍ତୀ ଦିନ। ସିଏ ଆମର ଏଠି ଜଣକ ଘରେ ଖାଇଥିଲେ। ସିଏ କହିଥିଲେ, ଯାହା ଘର ଚାଳ ଘର ଥବ, ମୁଁ ତାଙ୍କ ଘରେ ଖାଇବି। ଖାଇକି ଗଲା ପରେ ମାନେ ଫୁଲ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେଇକି ଜଣେ ସାଧାରଣ ଲୋକ ଘରେ ଖାଇଲେ। ସିଏ କ'ଣ ପାଇଁ ଖାଉଛନ୍ତି ସିଏ ଜାଣିଥିବେ, ତାଙ୍କ ପିଏ ଜାଣିଥିବେ। କିନ୍ତୁ ମାନେ ଦେଖିଲା ଲୋକଙ୍କର ବେଶୀ ଯାହା କୁହନ୍ତି ଫାଟେ, ସିଏ ଫାଟୁଛି। କଥାରେ ଅଛି, ଯଦି ଲୋକଙ୍କ କଥା ଶୁଣିବ ତମେ ବାଟ ଚାଲିପାରିବନି। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ସାଧାରଣ ଲୋକ ଭଳିଆ କ'ଣ ଷ୍ଟେଜ ଉପରକୁ ଯାଇପାରିବେନି? ସାଧାରଣ ଲୋକ ଭଳି ସିଏ କ'ଣ ଦୀପ ଯାଇ କିଣିପାରିବେନି? ସାଧାରଣ ଲୋକ ଭଳି ସିଏ କ'ଣ ମୃଦଙ୍ଗ ବଜେଇ ପାରିବେନି? ତାଙ୍କର ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କର କ'ଣ ନିଜସ୍ୱ କିଛି ନାହିଁ? ସିଏ କ'ଣ ପାଇଁ କରୁଛନ୍ତି ସିଏ ହିଁ ଜାଣିଥିବେ, କିନ୍ତୁ ଦେଖିଲା ଲୋକଙ୍କର ବେଶୀ ଫାଟୁଛି। କହୁଛି କି ମିଛ କହୁଛି, ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣେଇବେ। ଆଗରୁ ଆମର ମାନ୍ୟବର ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ବି ଲୋକ କହୁଥିଲେ। ବର୍ତ୍ତମାନ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କୁ ବି ଲୋକ କହୁଛନ୍ତି। ଲୋକଙ୍କ କାମ ହେଲା ସିଏ କହିବେ, ଲୋକଙ୍କ କାମ ହେଲା ସିଏ କହିବେ। ଭଲ କଲେ କହିବେ, ଖରାପ କଲେ କହିବେ। ଲୋକଙ୍କ କାମ ହେଲା କହିବେ। ଲୋକ ମୁହଁରେ ତାଟି କବାଟ ଦେଇପାରିବେନି। ସେମାନେ କହିବା କଥା କହିବେ। ଭଲ କଲେ କହିବେ, ଖରାପ କଲେ କହିବେ, ଯାହା କଲେ ବି କହିବେ। ସିଏ କ'ଣ ପାଇଁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ବସିକି ଖାଉଛନ୍ତି, ଗୋଟେ ଗରିବ ଲୋକଙ୍କ ପାଖରୁ ଯାଇକି କିଣୁଛନ୍ତି, ସିଏ ଜାଣିଥିବେ। ଆଉ ଯୋଉ ଲୋକଟି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ସିଏ ଏତେ ହୁଣ୍ଡା ନୁହଁ। ଇଏ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଇଏ ବି ଏତେ ହୁଣ୍ଡା ନୁହଁ। ଯୋଉ ଭାବୁଛ ହିନ୍ଦୀ କହିପାରୁନାହାନ୍ତି, ଯୋଉମାନେ କହୁଛନ୍ତି ସେ ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, ଯଦି ତମକୁ ସେ ଜାଗା ଦିଆଯାଏ ତମେ କରିପାରିବ ତ? ଆଗ କହିଲ, ତମେ କରିପାରିବ ତ? ଖାଲି ଦେଖିଲା ଲୋକଙ୍କର ଫାଟୁଛି। ସତ କହୁଛି, ମିଛ କହୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।